ଦରିଦ୍ରତାର କରୁଣ ପରିଣତି। ହିନ୍ଦୋଳ ଉପଖଣ୍ଡ ଗୁଢ଼େଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଙ୍ଗୁ ଗ୍ରାମରେ ବଡ଼ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ସେହି ଗ୍ରାମର ଭ୍ରମରବର ନାହାକ ଆଜକୁ 6 ବର୍ଷ ହେଲା ପାରାଲିସ୍ ରୋଗରେ ପଡ଼ି ଜୀବନଯାପନ କରୁଛନ୍ତି। ଏହିପରି କରୁଣ ଦୃଶ୍ୟ ଦେଖିଲେ ଯେକୌଣସି ଲୋକର ଆଖିରୁ ଲୁହ ବୋହି ଆସିବ। ଏହି ଦୃଶ୍ୟଟି ହୃଦୟ ବିଦାରକ ହୋଇଥିଲେ ମଧ୍ୟ ପ୍ରଶାସନର ନଜର ନାହିଁ। ସେହି ବ୍ୟକ୍ତିଙ୍କର 80% ଡିଜାବିଲିଟି ଥିଲେ ମଧ୍ୟ ସରକାର ତାଙ୍କୁ 500 ଟଙ୍କା ଭତ୍ତା ଦେଉଛନ୍ତି। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ 80% ଡିଜାବିଲିଟି ଥିବା ଲୋକଙ୍କୁ 700 ଟଙ୍କା ମିଳିବା କଥା। ହେଲେ ସେହି ବ୍ୟକ୍ତି 2016 ମସିହାରୁ ଡିଜାବିଲିଟି ସାର୍ଟିଫିକେଟ୍ ପାଇଥିଲେ ମଧ୍ୟ ସରକାରଙ୍କ ଠାରୁ କୌଣସି ସୁବିଧା ପାଇପାରୁନାହାନ୍ତି। ସରକାର ତାଙ୍କୁ 500 ଟଙ୍କା ପ୍ରଦାନ କରୁଥିବା ବେଳେ ଏପରି ପରିସ୍ଥିତିରେ ତାଙ୍କ ସହଧର୍ମିଣୀ ବାରଦ୍ୱାର ଶୁଣ୍ଡିପିଣ୍ଡା ହୋଇ ଘୁରି ବୁଲୁଛନ୍ତି ଖଣ୍ଡେ ଖାଇବା ପାଇଁ ଓ ଖଣ୍ଡେ ପିନ୍ଧିବା ପାଇଁ। କିନ୍ତୁ ବଡ଼ ଦୁଃଖର ବିଷୟ, ମୁଢ଼ି ଭାଜି ବାରଦ୍ୱାରରେ ବିକି ଆଣିଲେ ପରିବାର ଚଳୁଛି। ଏହିସବୁ ପରିସ୍ଥିତିରେ ସ୍ୱାମୀ ଘୁଷୁରି ଘୁଷୁରି ଯାଉଥିବା ବେଳେ ତାଙ୍କ ଦାୟିତ୍ୱ ନେଇଛନ୍ତି 12 ବର୍ଷର ପୁଅ। ତା ସହିତ ମୁଢ଼ି ମଧ୍ୟ ବିକି ଯାଆନ୍ତି। ଏହିପରି ଦାରିଦ୍ରତାର କରୁଣ ଦୃଶ୍ୟ ଦେଖିବାକୁ ମିଳୁଛି ବଙ୍ଗୁ ଗ୍ରାମରେ। କିନ୍ତୁ ସରକାର କହୁଛନ୍ତି କେହି ଦୁଃଖ ଓ ଦାରିଦ୍ରତାରେ ରହିବେ ନାହିଁ। କୁଆଡ଼େ ଗଲା, କୁଆଡ଼େ ଗଲା ସରକାରଙ୍କ ବଡ଼ କଥା? କୁଆଡ଼େ ଗଲା ସରକାରଙ୍କ 5ଟି ଭାଷଣ? ଭ୍ରମର ନାହକଙ୍କ ଘର ଘର ନୁହେଁ। ସେହି ଘରକୁ ଦେଖିଲେ ଯେକୌଣସି ଲୋକ ଘଡ଼ିଏ ଅନାଇ ବସିବ ଏହି କରୁଣ ପରିସ୍ଥିତିର ଦୁଃଖଭରା ମୁହୂର୍ତ୍ତ ଦେଖିବା ପାଇଁ। ସରକାର କହୁଛନ୍ତି ଆମେ ସଚେତନ ଅଛୁ। କୁଆଡ଼େ ଗଲା ଶାସକଙ୍କ ସେହି ସଚେତନ ବାର୍ତ୍ତା? ଯଦି ଆମେ ସଚେତନ ହେବା କଥା, ତାହେଲେ ବଙ୍ଗୁ ଗ୍ରାମକୁ ଯାଇ ଥରେ ଦେଖିଯାଆନ୍ତୁ ସେହି ଦରିଦ୍ର ପଙ୍ଗୁ ବ୍ୟକ୍ତିର କରୁଣ କାହାଣୀ। ଏବେ ଏହି ବ୍ୟକ୍ତିଙ୍କ ଦାରିଦ୍ରତାର କରୁଣ କାହାଣୀ କଣ ସରକାରଙ୍କ କାନକୁ ଶୁଣାଯାଉନି? ଜନସମାଜ କେବଳ ଏଇଆ ହିଁ ଚାହେଁ, ସରକାର କେବଳ ଲୋକ ଦେଖାଣିଆ ଯୋଜନାର ଡେଙ୍ଗୁରା ନ ପିଟି ସତ୍ସାହସର ସହିତ ସାମ୍ନା କରନ୍ତୁ ଓଡ଼ିଶାର ପରିସ୍ଥିତିକୁ। ଆମେ ଶୁଭମ ଟିଭିର କର୍ମକର୍ତ୍ତା ଏପରି ଖବର ଆଗରୁ ପ୍ରସାରଣ କରିଛୁ ଏବଂ ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରଖିବୁ, ଯେ ପର୍ଯ୍ୟନ୍ତ ନିର୍ଦ୍ଧାରିତ ଯୋଜନା ଉପଯୁକ୍ତ ଲୋକ ପାଖରେ ନ ପହଞ୍ଚିଛି ଏବଂ ପ୍ରଶାସନ ଯେ ପର୍ଯ୍ୟନ୍ତ ଏହା ପ୍ରତି ସଚେତନ ନ ହୋଇଛି।
ମୋ ନାଁ କାମିନୀ ନାହକ, ମୋ ସ୍ୱାମୀଙ୍କ ନାଁ ଭ୍ରମର ନାହକ। ସାର୍, ମୋ ସ୍ୱାମୀ 6 ବର୍ଷ ହେଲା ପଡ଼ିବାରେ ମୁଁ ବହୁତ ଅସୁବିଧା ପାଉଛି ସାର୍। ତାଙ୍କ ଦେହ ପା ସବୁଥିରେ ଅସୁବିଧା ପାଉଛି। ଖାଲି ସରକାର ତରଫରୁ ଚାଉଳ ପାଉଛି ଆଉ ଟଙ୍କା 500 ପାଉଛି। ମୋତେ ଚଳିବା ବହୁତ ଅସୁବିଧା ହେଉଛି। ବହୁତ ଛୋଟ ଛୁଆଟିଏ, 12 ବର୍ଷ ହେଇନି ବର୍ତ୍ତମାନ ଚାଲୁଛି। ଆଉ ତାକୁ 6 ବର୍ଷରୁ ମୁଁ ତାକୁ ଏଇ ଅବସ୍ଥାରେ ଚଳେଇ ଆଣୁଛି। ବହୁତ ଅସୁବିଧାରେ ଚଳୁଛି। କେଉଁଦିନ ଖାଇବାକୁ ଥିଲେ କେଉଁଦିନ ଖାଇବାକୁ ନାହିଁ। ଚାଉଳ ତକ ଯାହା ଭାତ ରାନ୍ଧିକିନା ଖାଉଛି। ଆଉ ସବୁ ପକ୍ଷରେ ସବୁଥିରେ ଅସୁବିଧା ପାଉଛି ଚଳିବା ପାଇଁ।
ଏଣୁ ସରକାରଙ୍କ ପାଖରେ ଆପଣ ଆଉ କିଛି ନିବେଦନ କରିଥିଲେ କି?
ନାଇଁ ସାର୍, ମୁଁ କିଛି ନିବେଦନ କୋଉଠି ଜାଣିନି କି କିଛି କୋଉ ବିଭାଗରେ ଯାଇନି, ଜାଣିନି କ'ଣ କହିବି କାହାକୁ। ଏଇ ଘରୁ ତ ମଳକୁ ଛାଡ଼ିକିନା ମୁଁ କୌଣସି ଆଡ଼େ ଯାଇପାରୁନି, କୁଆଡ଼େ ଯିବି?
ଏଣୁ ଆପଣଙ୍କ ସ୍ୱାମୀ ଯେ 6 ବର୍ଷ ହେଲା ପଡ଼ିଛନ୍ତି, ସେ ତାଙ୍କର ବର୍ତ୍ତମାନ ଚଲାବୁଲା କିଛି ବା କିଛି କରିପାରୁନାହାନ୍ତି?
ନା, ଖାଲି ପିଚାରେ ଘୁଷୁରୁଛନ୍ତି ଯାହା, କୌଣସି ଆଡ଼େ ଚାଲି ବୁଲି ପାରୁନାହାନ୍ତି। ଯାହା ଯୋଉଠି ସେଇଠି ଶୋଇଛନ୍ତି ସେଇଠି ବସିଛନ୍ତି, ଆଉ କିଛି କୌଣସି ଆଡ଼େ ଯାଇପାରୁନାହାନ୍ତି। ଘରେ ଝାଡ଼ା ପରିସ୍ରା ସବୁ କରୁଛନ୍ତି।
ଏଣୁ ଏଇ ସବୁ କରୁଣ ଦୃଶ୍ୟ ବର୍ତ୍ତମାନ କରୋନା ପିରିୟଡ଼ରେ ବର୍ତ୍ତମାନ ତାଙ୍କ ସ୍ୱାମୀ ଯିଏକି 6 ବର୍ଷ ହେଲା ପାରାଲିସିସରେ ଘୁଷୁରି ଘୁଷୁରି ସେ ବର୍ତ୍ତମାନ ଚଳୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ସେ କିଛି ନି ତାଙ୍କର। ଦେଖନ୍ତୁ, ଏଇ ଯେଉଁ ମୁଢ଼ି ଗଣ୍ଡିକ ଭାଜି ସେ ବର୍ତ୍ତମାନ ଚଳୁଛନ୍ତି ଏବଂ ତାଙ୍କର ଏଇଭଳିଆ ଦୃଶ୍ୟରେ ବର୍ତ୍ତମାନ ସରକାର କିଛି ସାହାଯ୍ୟ କରିବା କଥା, କିନ୍ତୁ ସରକାର 500 ଟଙ୍କାରେ ସନ୍ତୁଷ୍ଟ ତାଙ୍କୁ କରିଛନ୍ତି। ଏଣୁ ତାଙ୍କ ସ୍ୱାମୀକି ପଚାରି ବୁଝିବା ତାଙ୍କ ପରିଚୟ। ପ୍ରଥମେ ଆପଣଙ୍କ ନାଁଟି କୁହନ୍ତୁ। ଆପଣ କେତେ ବର୍ଷ ହେଲା ଏଇଭଳିଆ ପଡ଼ିଲେଣି?
6 ବର୍ଷ ହେଲା।
ଆପଣ ବର୍ତ୍ତମାନ ଚାଲାବୁଲା କରିପାରୁଛନ୍ତି ନା ଘୁଷୁରି ଘୁଷୁରି ଚାଲୁଛନ୍ତି?
ନାଇଁ, ଘୁଷୁରୁଛି ଖାଲି।
ଏଣୁ ଆପଣଙ୍କୁ ସରକାରୀ ସହାୟତା କ'ଣ ମିଳୁଛି କି?
ଖାଲି ଟଙ୍କା ମାସ ଚାଉଳ।
ଏଣୁ ଏଇଭଳିଆ ଦୃଶ୍ୟରେ ବର୍ତ୍ତମାନ ଯାହାକି ତାଙ୍କ ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଉଅଛି।
ତେଣୁ ସରକାର ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ବର୍ତ୍ତମାନ ଜଣେ ଲୋକକୁ ସେ ଘୁଷୁରି ଘୁଷୁରି ଚାଲୁଛନ୍ତି, ସେ କିଛି କର୍ତ୍ତବ୍ୟ କରିପାରୁନାହାନ୍ତି ଏବଂ ତାଙ୍କ ସ୍ତ୍ରୀ ସେ କ'ଣ କରିବେ? ସେ ବର୍ତ୍ତମାନ ତାଙ୍କର ଗୁଜୁରାଣା ମେଣ୍ଟାଇବା ପାଇଁ କିଛି ମୁଢ଼ି ଫୁଡ଼ି ଭାଜି ବ୍ୟବସ୍ଥା କରୁଛନ୍ତି ଏବଂ ତାଙ୍କର ଏଇ ଯେଉଁ ଘରର ଦୃଶ୍ୟ ବର୍ତ୍ତମାନ ବହୁତ ଶୋଚନୀୟ। ଏଣୁ ଏହି ପ୍ରତି ସରକାର ଦୃଷ୍ଟି ଦେବା ଦରକାର। ହିନ୍ଦୋଳରୁ ନିମାଇଁ ଚରଣ ସାମଲ, ଶୁଭମ ଟିଭି।